ବାୟାପଡା ଘାଟିରେ ଭୁସ୍କଳନ, ବାହ୍ୟ ଜଗତରୁ ବିଛିନ୍ନ ହେଲା ନାକାମାମୁଡ଼ି ପଞ୍ଚାୟତର 19ରୁ ଉର୍ଦ୍ଧ୍ୱ ଗାଁ। ମାଲକାନଗିରି ଜିଲ୍ଲାରେ ଗତ 3 ଦିନ ଧରି ଲଗାଣ ବର୍ଷା ଲାଗି ରହିଥିବା ବେଳେ ଜିଲ୍ଲାର ଅଧିକାଂଶ ଅଞ୍ଚଳ ବାହ୍ୟ ଜଗତରୁ ବିଛିନ୍ନ ହୋଇ ରହିଛି। ଆଜି ପ୍ରବଳ ବର୍ଷା ଯୋଗୁଁ ଜିଲ୍ଲାର କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ ନାକାମାମୁଡ଼ି ଗ୍ରାମ ପଞ୍ଚାୟତର ବାୟାପଡା ଘାଟିରେ ଭୁସ୍କଳନ ହୋଇଛି, ଯାହାଫଳରେ ପଞ୍ଚାୟତର ବାୟାପଡା, ଗଙ୍ଗାପଡା, ଅଙ୍ଗୁରୁଗୁଡ଼ା, ଦାମୋଦରବେଡ଼ା, ସୁରିପଡ଼ା, ପୋଡ଼ଖିଆଗୁଡ଼ା, ଆମିଲିବେଡ଼ା ସମେତ 19ଟି ଛୋଟବଡ଼ ଗାଁ ବାହ୍ୟ ଜଗତରୁ ବିଛିନ୍ନ ହୋଇଯାଇଛି। ସୂଚନା ଥାଉ କି ନାକାମାମୁଡ଼ି ଗ୍ରାମ ପଞ୍ଚାୟତର ଉକ୍ତ ବୟପଡ଼ା ଅଞ୍ଚଳକୁ ଦୀର୍ଘ ବର୍ଷ ପରେ ରାସ୍ତା କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଚଳିତ ଲଗାଣ ବର୍ଷାରେ ରାସ୍ତା ଧୋଇ ହୋଇଯାଇଛି। କିନ୍ତୁ ବର୍ତ୍ତମାନ ଉକ୍ତ ରାସ୍ତାରେ ଲୋକଙ୍କ ଯିବା ଆସିବା କରିବା ପାଇଁ ଅସ୍ଥାୟୀ ଭାବେ ରାସ୍ତା ନିର୍ମାଣ କରାଯାଇଥିବା ଖବର ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।